ବନ୍ଦ ହୋଇପାରେ ମାଗଣା ଯୋଜନା। ରିଜର୍ଭ ବ୍ୟାଙ୍କ ପରେ ଅର୍ଥ ମନ୍ତ୍ରାଳୟ ଉଠାଇଲେ ମାଗଣା ଯୋଜନା ଉପରେ ପ୍ରଶ୍ନ। ମାଗଣା ଯୋଜନା ଏବଂ ସବସିଡି ଛାଡ଼ ପାଇଁ ଆର୍ଥିକ ବୋଝ ବଢୁଥିବା ସୂଚନା। ଶିବସେନାର ଆଜି ବସିବ ଜାତୀୟ କାର୍ଯ୍ୟକାରିଣୀ ବୈଠକ। ବିଦ୍ରୋହୀ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ହୋଇପାରେ ବିଚାର ବିମର୍ଶ। ସେପଟେ ଦଳର ନେତୃତ୍ୱକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା। ରାଷ୍ଟ୍ରପତି ନିର୍ବାଚନ ପାଇଁ ଆରମ୍ଭ ହେଲା ଭୋଟ ନିବେଦନ ପ୍ରକ୍ରିୟା। ସୋନିଆ ମମତାଙ୍କୁ ଫୋନ କରି ସମର୍ଥନ ମାଗିଲେ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ସେପଟେ ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଫୋନ କରି ଭୋଟ ଦେବାକୁ ବିରୋଧୀ ପ୍ରାର୍ଥୀ ଯଶବନ୍ତ ସିହ୍ନା ନିବେଦନ କରିଥିବା ସୂଚନା। କ୍ଷୁଧା ମୁକ୍ତି ପାଇଁ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ସହ ମିଳିତ ଭାବେ କାମ କରିବ ଓଡ଼ିଶା। ରୋମ୍ ସ୍ଥିତ ଡବ୍ଲ୍ୟୁଏଫ୍ପି ମୁଖ୍ୟାଳୟରେ ଖାଦ୍ୟ ସୁରକ୍ଷା ନେଇ ଉଦ୍ବୋଧନ ଦେଲେ ମୁଖ୍ୟମନ୍ତ୍ରୀ। କିଭଳି ପଛୁଆ ବର୍ଗ ମହିଳାଙ୍କ ଜୀବନ ଧାରଣାରେ ଆସିଛି ଉନ୍ନତି, ସେ ନେଇ କଲେ ଆଲୋକପାତ। ଆମେରିକାରେ ମହିଳାଙ୍କ ଗର୍ଭପାତ ଅଧିକାରକୁ ପ୍ରତ୍ୟାହାର କଲେ ସୁପ୍ରିମକୋର୍ଟ। ବଦଳାଇଲେ 50 ବର୍ଷ ତଳର ଆଇନ। ରାଜ୍ୟଗୁଡ଼ିକ ଲଗାଇ ପାରନ୍ତି କଟକଣା। ରାସ୍ତାକୁ ଓହ୍ଲାଇ ପ୍ରତିବାଦ କଲେ ହଜାର ହଜାର ମହିଳା। ଆଜି ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି ରାହୁଲ ସାହୁ। ବୋରୱେଲରେ ଖସିପଡ଼ି 60 ଫୁଟ ତଳୁ ଉଦ୍ଧାର ହେବା ପରେ ଛତିଶଗଡ଼ ବିଳାସପୁରରେ ଥିବା ଆପୋଲୋ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ପୂର୍ବ ଅପେକ୍ଷା ରାହୁଲର ଅବସ୍ଥାରେ ଅନେକ ସୁଧାର ଆସିଥିବା ସୂଚନା।